ଦିବ୍ୟାଙ୍କର କ'ଣ ହୁଏ, ମୋ ସହିତ କାମ କଲେ ଟିକେ ଦେହ ଖରାପ ହେଇଯାଏ ତାଙ୍କର। ଜାଣିଗଲେଣି ଯେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ଚାଲୁଛି ବୋଲି, ତ ମୋ ଏକ୍ସାଇଟମେଣ୍ଟରୁ କମ୍ ମୋର ନର୍ଭସନେସ୍ ଅଛି।
ଆମ ସହିତ ଅଛନ୍ତି ଅଭିନେତା ସାନୁ, ଯାହାଙ୍କ ସିନେମା କାଲି ଆସିବାକୁ ଯାଉଛି ନିୟତି। ଆପଣମାନେ ଯିବେ, ଦେଖିବେ ନିକଟସ୍ଥ ପ୍ରେକ୍ଷାଳୟରେ। ନିୟତି କେମିତି କ'ଣ ଲାଗିଲା, ତାପରେ ରିଭ୍ୟୁ ଦେବେ। ପ୍ରଥମେ ଚାଲନ୍ତୁ ସେ ନିୟତି ବିଷୟରେ କିଛି କଥା ହେବା ଆମ ହିରୋଙ୍କ ସହିତ। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
Thank you, ଜୟ ଜଗନ୍ନାଥ, ନମସ୍କାର।
ନିୟତି 1 କୋଟି ଟଙ୍କାଟା ମିଳିଛି ତ?
ସେଇଟା ତ ଫିଲ୍ମ ଦେଖିଲା ପରେ ଲୋକ କହିବେ। କାଲି ଯେତେବେଳେ ଆସିକି ହଲ୍ରେ ଦେଖିବେ, ସେତେବେଳେ ଜାଣିବେ କୋଟିଏ ଟଙ୍କା ମିଳିଲା କି କାହାକୁ ମିଳିଲା, କେମିତି ମିଳିଲା, କେଉଁଠି ମିଳିଲା, ସେଇଟା ତା ପରେ ହିଁ ଜଣାପଡ଼ିବ।
କ'ଣ କହିବେ, ଭାଗ୍ୟ କେଉଁଠି ଆଣିକି କେଉଁଠି ବଦଳେ। ଏମିତି ବି ବହୁତ ଗୁଡ଼ିଏ ସିନେମା ରହିଛି, ସିନେମାରେ ତୁମେ ଲିଡ଼୍ରେ ବି ଅଛ ଭାଇ, କିନ୍ତୁ ସିନେମା ଏପର୍ଯ୍ୟନ୍ତ ପବ୍ଲିଶ ହେଇପାରିନି, ସିନେମା ଥିଏଟରକୁ ଆସିପାରିନି, ସିନେମା ନିକଟସ୍ଥ ପ୍ରେକ୍ଷାଳୟରେ ଦର୍ଶକମାନେ ଯାଇକି ବି ଦେଖିନାହାନ୍ତି। ସିନେମା ନିୟତି ରିଲିଜ୍ ହେଉଛି ଥିଏଟରରେ, କେମିତି କ'ଣ ଲାଗିବ, କ'ଣ କହିବେ? ସିନେମା ହଲ୍ରେ ବସି ଯେତେବେଳେ ସିନେମା ଦେଖିବେ ଫାଷ୍ଟ, ତ ଆପଣଙ୍କ ରିଆକ୍ସନଟା କେମିତି କ'ଣ ରହିବ?
ନାଇଁ, ମୋର ତ ରିଆକ୍ସନ୍ ରହିବ, ମୋର ଯେଉଁଗୁଡ଼ାକ ରିଲିଜ୍ ହେଇନି ଏବେ ଯାଏଁ, ସେଗୁଡ଼ାକ ବି ବହୁତ ଜଲ୍ଦି ହେଇଯିବ ବୋଲି ମୋର ଆଶା ଅଛି। ତ ମୋ ସହିତ ଆହୁରି ଅଲଗା ନୂଆ ପିଲାମାନେ ଅଛନ୍ତି ଯେଉଁମାନେ ଏଥିରେ ଡେବ୍ୟୁ କରିଛନ୍ତି। ଆକ୍ଚୁଆଲି ମୁଁ ତାଙ୍କ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ତ ଜାଣିଗଲିଣି ଯେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ଚାଲୁଛି ବୋଲି, ତ ମୋର ଏକ୍ସାଇଟମେଣ୍ଟରୁ କମ୍ ମୋର ନର୍ଭସନେସ୍ ଅଛି ଯେ ଆକ୍ଚୁଆଲି ସବୁ ଫିଲ୍ମକୁ ଯେମିତି ଲୋକମାନେ ବର୍ତ୍ତମାନ ଟାଇମ୍ରେ ବର୍ଷେ ଦେଢ଼ ବର୍ଷ ହେବ ଯେଉଁ ଭଳିଆ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଯେଉଁ ଭଳିଆ ନୂଆ କଣ୍ଟେଣ୍ଟକୁ ଓଡ଼ିଶା ଲୋକମାନେ ଆଗକୁ ଆସିକି ସପୋର୍ଟ କରୁଛନ୍ତି, ତ ନର୍ଭସ୍ ସେଥିପାଇଁ କି ଏଇ କଣ୍ଟେଣ୍ଟ ଯେହେତୁ ପୁରା ନୂଆ ଅଛି, କପି ବିଲକୁଲ ନାହିଁ, ତ ଲୋକମାନେ ନିହାତି ଭାବରେ ଆସିକି ସପୋର୍ଟ କରିବେ ବୋଲି ମୋର ଆଶା। ଆଉ ଏକ୍ସାଇଟେଡ଼ ବି ଅଛି, ମାନେ କେତେ ମାତ୍ରାରେ ଏକ୍ସାଇଟେଡ଼ ଏଥିପାଇଁ ଅଛି କି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ପୁରା ବଢ଼ିଆ ସୁନ୍ଦର ଟିମ୍ ନେଇକରି କାମ କରୁଛୁ, ଯେଉଁଥିରେ କି ସମସ୍ତେ ନିଜର 100% ଏଫର୍ଟ ଦେଇଛନ୍ତି। ତ ଦେଖାଯାଉ ଗୋଟେ ଟିମ୍ର ରେଜଲ୍ଟ ମିଳିବ କାଲି।
ଦିବ୍ୟା ଅପୋଜିଟ୍ରେ ଅଛନ୍ତି, କେତେ ମାନେ ନଖରା ଥିଲା? ସୁଟିଂ ଠିକ୍ଠାକ୍ କହୁଥିଲେ ନା କେତେଟା ଟେକ୍ ନେଉଥିଲେ?
ନା, ସୁଟିଂରେ ଦିବ୍ୟା ସବୁବେଳେ ଓକେ, ବଟ୍ ଦିବ୍ୟାଙ୍କର କ'ଣ ହୁଏ, ମୋ ସହିତ କାମ କଲେ ଟିକେ ଦେହ ଖରାପ ହେଇଯାଏ ତାଙ୍କର ସବୁବେଳେ। ୟା ପୂର୍ବରୁ ବି ତାଙ୍କ ସହିତ ଗୋଟେ ୱେବ୍ ସିରିଜ୍ କରିଥିଲି, ସେତେବେଳେ ବି ସେ 102 103ରେ ତାଙ୍କର ଦେହ ଖରାପ ଥିଲା। ଏଥର ବି ସୁଟିଂ ବେଳେ ତାଙ୍କର ସେମିତି 102 103ର ମାନେ ଇଏ ଥିଲା ତାଙ୍କ ପାଖରେ, ମାନେ ଦେହ ଖରାପ ଥିଲା ତାଙ୍କର। ତ କିନ୍ତୁ ଆକ୍ଟିଂ ୱାଇଜ୍ ସେ ପୁରା ତାଙ୍କ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିଛନ୍ତି। ସେ କୌଣସି ଥରେ କିଛି ମାନେ ଅସୁବିଧା କରିନାହାନ୍ତି। ସବୁ ଆକ୍ଟର ମାନେ ବଢ଼ିଆ କରିଛନ୍ତି।
ଦେହ ଖରାପ ସମୟରେ ସୁଟିଂ ଆସୁଥିଲେ, ଭଲ ଭାବରେ ସର୍ଟ ସବୁ ଦଉଥିଲେ ତ?
ହଁ, ଦେଉଥିଲେ। ଆମକୁ ଟିକେ ୟୁନିଟ୍ ହିସାବରେ କେୟାର ନେବାକୁ ପଡ଼ୁଥିଲା, ଯେହେତୁ ଆମର ଲିଡ୍ ହିରୋଇନ୍ ସିଏ, ତ କେୟାର ଟିକେ ନେବାକୁ ପଡ଼ୁଥିଲା, ବଟ୍ ସର୍ଟରେ କେବେ କିଛି।
କ'ଣ କ'ଣ ସବୁ ଏକ୍ସଟ୍ରା କେୟାର ନେଇଛନ୍ତି?
ଏକ୍ସଟ୍ରା କେୟାର ମାନେ ଯେତେବେଳେ କେଉଁଠି ଗରମରେ ସୁଟିଂ ହେଉଛି ଆଉ କାର୍ ନାହିଁ, ମୁଁ ନିଜ କାର୍ ଖୋଲି ଦେଇଛି ତାକୁ ବସିବା ପାଇଁ। ତାପରେ ମେଡ଼ିସିନ୍ସ କେଉଁ ଜାଗାରେ ଗୋଟେ ହଠାତ୍ ଦରକାର, ଆମେ ସବୁ ଆରେଞ୍ଜ କରେଇ ଦେଇଛୁ। ଦିନ ସାରା ତାର ଧର ଜୁସ୍ ଦରକାର କି କ'ଣ ଦରକାର, ସେଗୁଡ଼ା ଆରେଞ୍ଜ କରି। ଫ୍ୟାସିଲିଟି ମିଳିଲେ ହିଁ ଗୋଟେ ଆର୍ଟିଷ୍ଟ ଭଲ ପରଫର୍ମ କରିପାରିବ। ତାକୁ ଆଖିରେ ରଖିକି ଆମକୁ ଯାହା ଯେତିକି ହେଇପାରିବ ଆମ ଦ୍ୱାରା ଆମେ କରିଛୁ।
ନିୟତି ବିଷୟରେ କ'ଣ କହିବେ? ନିୟତି ନେଇକି କେତେ ଆଶା ଅଛି, ଦର୍ଶକଙ୍କର କେତେ ମାତ୍ରାରେ ଭଲ ପାଇବା ମିଳିବ ବୋଲି?
ନିହାତି ଭାବରେ ଭଲ ପାଇବା ମିଳିବ ବୋଲି ମୋର ଆଶା, କାରଣ ମୋର ୟା ପୂର୍ବରୁ ଯେତେକ ବି ଫିଲ୍ମ ରିଲିଜ୍ ହେଇଛି, ଦର୍ଶକମାନେ ଗୋଟେ ଅଲଗା କଣ୍ଟେଣ୍ଟ ଦେଖିବା ଆଶାରେ ଦେଖିଛନ୍ତି ଆସିକି ଥିଏଟରରେ, ଆଉ ଭଲ ପାଇବା ମିଳିଛି ମୋତେ। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଚିରାଚରିତ ଧାରାରୁ ହଟିକିରି ଗୋଟେ ଫିଲ୍ମଟେ ହେଇଛି, ନୂଆ ଫିଲ୍ମ ହେଇଛି। ବହୁତ ସାରା ପୁରୁଣା ଭେଟରାନ୍ ଆକ୍ଟରମାନେ ଅଛନ୍ତି, ଯେମିତି କେ କେ ଭାଇ, ସମରେଶ ଭାଇ, ଏମାନେ ଯେଉଁ ଟାଇପ୍ର ଆକ୍ଟିଂ କରୁଛନ୍ତି, ତା ସହିତ ପୁପୁଲ, ପ୍ରିନ୍ସ ସାର୍, ଆଉ ନୂଆ ପିଲା ଅଙ୍କିତ, ବିଶାନ, ଉଦିତ, ଏମାନେ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ମ୍ୟୁଜିକ୍ରେ ଅନୁରାଗ ପଟ୍ଟନାୟକ, ଆଜିକାର ଗୋଟେ ଟ୍ରେଣ୍ଡରେ ଭଲ ମ୍ୟୁଜିକ୍ ଡାଇରେକ୍ଟର ବର୍ତ୍ତମାନ ଟାଇମ୍ରେ, ତ ସିଏ ଏଥିରେ ମ୍ୟୁଜିକ୍ ଦେଇଛନ୍ତି। ତ ବର୍ତ୍ତମାନ ଟ୍ରେଣ୍ଡକୁ ସେଟ୍ କଲା ଭଳିଆ ଫିଲ୍ମ, ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ରିଭାଇଭ୍ କଲା ଭଳିଆ ଫିଲ୍ମ, ଲୋକମାନେ ଯେଉଁ ଟାଇପ୍ର କଣ୍ଟେଣ୍ଟକୁ ଦେଖିବାକୁ ଭଲ ଲାଗୁଛି, ଯେ କି ଆମର ଷ୍ଟାର ଦରକାର ନାହିଁ, ଆମକୁ କାହାଣୀ ଦରକାର, ତ ଆମେ ଗୋଟେ ନୂଆ କାହାଣୀ ନେଇକି ଆସୁଛୁ। ତ ଆଶା କରୁଛି କି ସବୁ ଲୋକଙ୍କୁ ଭଲ ଲାଗିବ।
ସମରେଶ ଦା ଏଥିରେ ଅଛନ୍ତି, ତାଙ୍କ ସହିତ କାମ କରି ମାନେ ଡର ଲାଗିଲା ନା ନାଇଁ? ଡରିଥିଲେ ତାଙ୍କୁ ଦେଖି?
ମୁଁ ସମରେଶ ଭାଇଙ୍କ ସହିତ ଲାଷ୍ଟ ବୋଧେ 7 ଟୁ 8 ଇୟର୍ସ ସବୁ କାମ କରୁଛି। ମୋର ତିନି ଚାରିଟା କଣ୍ଟେଣ୍ଟ ସମରେଶ ଭାଇଙ୍କର ପ୍ରଡକ୍ସନ୍ ହାଉସ୍ରେ ମୁଁ କରିଛି, ଆଉ ତିନି ଚାରିଟାରେ ମୁଁ ନିଜେ ତାଙ୍କ ସହିତ ପର୍ସନାଲି ଆକ୍ଟିଂ କରିଛି। ଡର ତ କେବେ ଲାଗିନି ମୋତେ। ମୋର ସବୁବେଳେ ଗୋଟେ ତାଙ୍କ ସହିତ କାମ କଲାବେଳେ ଏଇ ଜିନିଷ ଥାଏ କି ମୁଁ ଆଟଲିଷ୍ଟ ତାଙ୍କ ଭଳି ନହେଲେ ବି ତାଙ୍କଠୁ ପାଖାପାଖି ଯାଇକି ପରଫର୍ମ କରିବି ଆଉ ବହୁ ଜିନିଷ ଶିଖିବି କେମିତି ସେ ଲୋକଙ୍କଠୁ, କାରଣ ସେଭଳିଆ ଲୋକଙ୍କଠୁ ସବୁବେଳେ ଶିଖିବାକୁ ମିଳିଥାଏ କିଛି ନା କିଛି, କିଛି ନା କିଛି ଆପଣ ଶିଖୁଥିବେ। ସୋ ସେଇ ଜିନିଷଟା ମାଇଣ୍ଡରେ ଥାଏ। ଡର ମୋର କେବେଠୁ ଛାଡ଼ି ଯାଇଛି।
ଶେଷରେ ଦର୍ଶକଙ୍କୁ କ'ଣ କହିବା ନିୟତିକୁ ନେଇକି? କାଲି ତ ରିଲିଜ୍ ହେଉଛି, ଯିଏ ଯେଉଁ ଏରିଆରେ ଅଛନ୍ତି ସେ ସେ ଏରିଆରେ ଯାଇକି ସିନେମା ଦେଖିବେ and ତାପରେ ରିଭ୍ୟୁ ଦେବେ। ଆଣ୍ଡ ଆପଣଙ୍କ ସହିତ କେମିତି କ'ଣ ସେମାନଙ୍କର ଦେଖା ଚାହାଁ ହେଇପାରିବ, କେମିତି କ'ଣ କହିପାରିବେ, କେଉଁଠି ଟିକେ ଭୁଲ ଚୁକ୍ ହେଇଥିବ?
ଦେଖନ୍ତୁ, ଭୁଲ ଚୁକ୍ ହେଲେ ସେଇଟା ତ ଆପଣମାନେ ଆସିକିରି କହିବେ ଥିଏଟରରେ ଦେଖିଲା ପରେ। ମୁଁ ସେମିତି ବି କହୁନି ଯେ ଆମେ ଗୋଟେ ବହୁତ ବଡ଼ କମର୍ସିଆଲ ମୁଭି କରୁଛୁ କିମ୍ବା ଏତେ ପଇସା ଇନଭେଷ୍ଟ ହେଇଛି, ଏଇ ଜିନିଷ କରିଛୁ, ସେମିତି କିଛି ବି ନାହିଁ। ଗୋଟେ ଭଲ ଷ୍ଟୋରି, ଗୋଟେ ଭଲ କାହାଣୀ, ଯେଉଁ କାହାଣୀ ଦର୍ଶକମାନେ ହଲ୍ରେ ଯାଇକି ଦେଖିବାକୁ ପାଉନାହାନ୍ତି। ଦର୍ଶକମାନେ ବହୁତ ବଢ଼ିଆ ସିନେମାଟୋଗ୍ରାଫି ଦେଖୁଛନ୍ତି, ବାହାରେ ଦେଖୁଛନ୍ତି, କିନ୍ତୁ କାହାଣୀଟା ମିଳୁନି ତାଙ୍କୁ। ତ ସେଇ କାହାଣୀଟା ଆମର ଅରିଜିନାଲ୍ ଆଉ କାହାଣୀଟା ଆମର ବହୁତ ସୁନ୍ଦର କାହାଣୀଟା। ଯିଏ ଦେଖିବ, ସେ ତାଠୁ ବାହାରିକି ଆସିବ ଯେତେବେଳେ ଥିଏଟରରୁ, ସେ କହିବ, "ଭାଇ, ଏଇ କାହାଣୀର ସେକେଣ୍ଡ ପାର୍ଟଟା କେବେ ଆସିବ?" ଏଇ କୋଶ୍ଚିନ୍ଟା ସେ 100% କରିବ ଆମକୁ। ଏଇଟା ହେଉଛି ଆମର ଆଶା।
ଆପଣମାନେ କାଲି ନିଶ୍ଚିନ୍ତ ଯାଆନ୍ତୁ, ନିୟତି ଦେଖନ୍ତୁ, ତାପରେ ଆପଣମାନଙ୍କ ରିଭ୍ୟୁ ଦିଅନ୍ତୁ। ରହୁଛି, ନମସ୍କାର।